ଯେତେ ସଜାଡ଼ିଲେ ବି ସଜାଡ଼ି ହେଉନି କଂଗ୍ରେସର ଘର। ନିର୍ବାଚନ ଯେତିକି ପାଖଉଛି, ଗୋଷ୍ଠୀ କନ୍ଦଳ ସାଙ୍ଗକୁ ନେତାଙ୍କ ଦଳଡିଆ ଭୟ ସେତିକି ବଢୁଛି। ଝାରସୁଗୁଡ଼ା ବିଧାୟକ ନବ ଦାସ ବିଜେଡିରେ ଯୋଗ ଦେଉଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଛି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ନାଁ। ଲୋକଙ୍କ ମତ ଅନୁସାରେ ପଦକ୍ଷେପ ନେବେ ବୋଲି ଯୋଗେଶ ବାଁରେଇ କହିଛନ୍ତି। ତେବେ 25ରେ ରାହୁଲ ଓଡ଼ିଶା ଆସିବା ପୂର୍ବରୁ ଏହି ଦୁଇ ବିଧାୟକ ହାତର ହାତ ଛାଡ଼ିଦେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଯେକୌଣସି ପ୍ରକାରର ଝଟକା ସହିବା ପାଇଁ କଂଗ୍ରେସ ପ୍ରସ୍ତୁତ ବୋଲି ପିସିସି ସଭାପତି ଦମ୍ଭୋକ୍ତି କରିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଦଳଡିଆଁ ରୋଗ। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ନିଜ ସହଯୋଗୀ ଓ ସମର୍ଥକଙ୍କ ସହିତ ବାରମ୍ବାର ଆଲୋଚନା କରି ନବ ସେମାନଙ୍କ ପରାମର୍ଶ ନେଉଛନ୍ତି। ସେହିପରି ନିଜ ଅଞ୍ଚଳର ଭୋଟରଙ୍କ ଇଚ୍ଛାକୁ ନଜରରେ ରଖି ସେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ନବଙ୍କ ପରେ ପରେ ଦଳ ଡେଇଁବାକୁ ଥିବା ନେତା ତାଲିକାରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଲୋକଙ୍କ ମତ ଅନୁସାରେ ସେ ପଦକ୍ଷେପ ନେବେ ବୋଲି ଯୋଗେଶ କହୁଛନ୍ତି। ତେବେ ନେତାଙ୍କ ଦଳ ଡିଆଁକୁ ଗୁରୁତର ସହ ନେଇନାହାନ୍ତି ପିସିସି ସଭାପତି। କଂଗ୍ରେସ ସବୁ ଝଟକା ସମ୍ଭାଳିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଦଳର ମୁଖିଆ ନିରଞ୍ଜନ ପଟ୍ଟନାୟକ।
ଲୋକଙ୍କ ମତାମତ ନିଆ ଚାଲିଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ମୁଁ ଜଣାଇଦେବି ଯେ କେବେ କେଉଁ ପରିସ୍ଥିତିରେ ମୁଁ କଂଗ୍ରେସ ଦଳରେ ଅଛି ବା ଯିବି ବା ରହିବି। ଏ ସମସ୍ତ କଥା ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମୁଁ ଜଣାଇବି।
ମୁଁ ସବୁବେଳେ ସୁନ୍ଦରଗଡ଼ ଜନସାଧାରଣଙ୍କର ଆଶୀର୍ବାଦ ମିଳିଛି, ସେଇ ତାଙ୍କର ପରାମର୍ଶ ନେବି। ଯଦି ପରାମର୍ଶ ନେଲା ପରେ ଯଦି ସେମାନେ ଯେଉଁ ମୋତେ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ମୁଁ ପାଳନ କରିବି।
ଯିବି ବୋଲି ମୋର ବିଶ୍ୱାସ ହେଉନି। ଆମେ ଯେକୌଣସି ଝଟକା ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ।
ଏପଟେ 25 ତାରିଖରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ଥିଲେ ବି କେଉଁଠି ସଭା କରିବେ ତାହା ସ୍ଥିର ହୋଇପାରୁନି। ଗୋଷ୍ଠୀ କନ୍ଦଳ ଏବଂ ବିଭିନ୍ନ କମିଟି ଗଠନରେ ବିଳମ୍ବକୁ ନେଇ ଗତବର୍ଷ ଓଡ଼ିଶାରେ ପାଦ ଦେଇପାରିନଥିଲେ ରାହୁଲ। ଏବେ ଦଳକୁ ଘାରିଛି ପଡ଼ିଆ ଚିନ୍ତା। ପ୍ରଥମେ ପାରାଦୀପ, ତାପରେ କଟକ ଓ ଏବେ ଭୁବନେଶ୍ୱରରେ ରାହୁଲଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରୁଛି ପିସିସି। କିନ୍ତୁ ଭୁବନେଶ୍ୱରରେ ସଭା କରିବାକୁ ଜାଗା ମିଳୁନି। ଶାସକ ବିଜେଡି ଉଦ୍ଦେଶ୍ୟମୂଳକ ଭାବେ ଆସନ୍ତା ମାର୍ଚ୍ଚ ଯାଏ ସବୁ ବଡ଼ ବଡ଼ ପଡ଼ିଆକୁ ବୁକ୍ କରି ରଖିଥିବା ଦଳ ଅଭିଯୋଗ କରିଛି।
ଯେଉଁମାନେ ଜାଣିଶୁଣିକି ବି ସେମାନେ ମିଛରେ ବି ବୁକିଂ କରିକି ରଖିଛନ୍ତି କି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆସିକି, ବିରୋଧୀ ଦଳମାନେ ଆସିକି ମିଟିଂ ନ କରିପାରନ୍ତୁ ମିଛରେ। ଆପଣ ଦେଖନ୍ତୁ, ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ଜାଗାରେ, ଯେକୌଣସି ଜାଗାରେ ଭୁବନେଶ୍ୱରରେ ମିଟିଂ ହୁଏ, ସବୁ ଜାଗା ଗଭର୍ଣ୍ଣମେଣ୍ଟ ତାକୁ ବୁକିଂ କରି ରଖିଛି। ଗଭର୍ଣ୍ଣମେଣ୍ଟ ବାହାନାରେ ଏଇଟା ସବୁ ବୁକିଂ କରିକି କେବଳ ହଇରାଣ କରିବା ହିଁ ତାଙ୍କର ଚକ୍ରାନ୍ତ।
କଂଗ୍ରେସ ଦଳର ଏ ପ୍ରକାର ଅଭିଯୋଗ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଲାଗୁଛି। ତାଙ୍କର ନିଜର ଅସହାୟତାକୁ ସେମାନେ ଏ ପ୍ରକାର ଭାବରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ତାଙ୍କ ଦଳ ମଧ୍ୟରେ ଅନେକ ପ୍ରକାର ଅସୁବିଧା ରହିଛି, ସେଟାକୁ ବିଜୁ ଜନତା ଦଳକୁ ଠେଲନ୍ତୁ ନାହିଁ। ନିଜ ଦଳର ସମସ୍ୟା ନିଜେ ହ୍ୟାଣ୍ଡେଲ କରନ୍ତୁ।
2014 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ଥିବା ଭୂପିନ୍ଦର ସିଂ ଅପ୍ରତ୍ୟାଶିତ ଭାବେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହା ଥିଲା ଦଳକୁ ମସ୍ତ ବଡ଼ ଧକ୍କା। ଆଉ 2019 ପୂର୍ବରୁ ମଧ୍ୟ କଂଗ୍ରେସ ସମାନ ସ୍ଥିତିର ସାମ୍ନା କରିବାର ଆଶଙ୍କା ଜଳ ଜଳ ଦେଖାଯାଉଛି। ସେ ଦୃଷ୍ଟିରୁ ଏକଜୁଟ ହୋଇ ନିର୍ବାଚନକୁ ସାମ୍ନା କରିବା ଏବେ ପିସିସି ମଙ୍ଗୁଆଳଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।